যায়, ଉଡ଼ି ଉଡ଼ି যায়, दिल की पतंग देखो ଉଡ଼ି ଉଡ଼ି যায়।
आग लगा दी, आग लगा दी, आग।
ବର୍ତ୍ତମାନ ଉଡ଼ିବା ପାଇଁ ଇଏ ରେଡ଼ି ଅଛି, କିନ୍ତୁ ଆର ଗୁଡ଼ି ସହିତ ସେ ଏକା ବେଳେ ଉଡ଼ିବ। ଆଉ
ବେଲ କେମିତି ପାଚେ?
ବେଲ?
ହଁ।
ଆଗ ଫାଷ୍ଟ ଶାଗୁଆ ହବ। ତାପରେ ହଳଦିଆ। ତାପରେ କମଳା।
ୱାହ!
7 करोड़।
7 କରୋଡ଼। ଚିହ୍ନେକାରୁ ଫାଇନାଲି ଦେଖନ୍ତୁ, ଗୁଡ଼ି ଉପରେ ଉଡ଼ିଲା। ତ ହ୍ୟାଲୋ ଗାଇଜ୍, ମୁଁ ଏସ୍କେ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି କାଇଟ୍ କରାଯାଏ। ତ କାଇଟ୍ଟିକୁ ବନେଇକି ଦେଖେଇବେ ଭଜ କକା। ତ ଆପଣ କେମିତି ବିନା ମୂଲ୍ୟରେ କାଇଟ୍କୁ ଘରେ ଥାଇ ମଧ୍ୟ ତିଆରି କରିପାରିବେ, ସେଇଟା ମୁଁ ଦେଖେଇବି। ତ କାଇଟ୍ରେ କ'ଣ କ'ଣ ଇକ୍ୱିପମେଣ୍ଟ ଲାଗିବ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ପିନୁ କାଇଟ୍ ବନେଇବ ବୋଲି ସିଏ ବି ପଳେଇ ଆସିଲା। ତ ଆସ। ତ ଗାଇଜ, ଆମେ ଭଜ କକାକୁ ଆମେ ୱେଟ୍ କରିଛୁ ଦୁଇ ଜଣ ଯାକ। ଦେଖନ୍ତୁ, ଭଜ କକା କେତେବେଳେ ଆସିବ କେଜାଣି। ସେ କହିଦେଲେ ତୁମେ ୱେଟ୍ କରିଥାଅ, ମୁଁ ପହଞ୍ଚୁଛି। ଦେଖିବା କେତେବେଳେ ପହଞ୍ଚୁଛନ୍ତି। ପ୍ରଥମେ ଆମେ ସେଇଟା ଦେଖନ୍ତୁ ବେଲ ଗଛ, ସେଇଠୁ ହିଁ ବେଲ ପାରିବୁ। ତ ଗାଇଜ୍, ଆମେ 2025ରୁ ଜଗିଲୁ ଯେ 2070 ହେଇଗଲା, ଭଜ କକା ଆଇଲେ ନାହିଁ।
ବାଳ ନା।
अच्छा।
चूतिया लिखा है क्या?
ଭଜ କକା କଲ୍ କଲେ, କହିଲେ ବେଲ ପାରିକି ତମେ ଆଣ, ଆଉ ସେଠି ଗଲେ କାଇଟ୍ଟା କରାଯିବ। ତ ଚାଲନ୍ତୁ, ଆମେ ଏବେ ଯିବା, ବେଲଟା ପାରିବା। ଆଉ ପିନୁ ଉଠି ପାରିବୁ? ସେ ଉଠି ପାରିବନି, ଫାଇନାଲି ମୋତେ ହିଁ ପାରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ବେଲ ହେଇଯାଇଛି ଗଛ ସାରା।
ଏଇଟା ପାଖରେ ଅଛି।
ହଉ।
ଏଇ ଯାଉଛି। ଏ ଦେଖନ୍ତୁ ବେଲ।
ଆଁ ମତେ ଆରେ ବେଲ ଗଛ ବେଲ ପାରିବୁ ଆଉ। ଡାଳ ପତ୍ର ସବୁ ଭାଙ୍ଗି ଦେବି। ତ ଗାଇଜ୍, ଫାଇନାଲି ଯୁଡ଼େ ବେଲ ପାରିକି ନେଉଛୁ। ତ ଆମେ ବେଲ ଏବେ ଧରିକି କକା ପାଖକୁ ଯାଉଛୁ। ପିନୁ ବେଲ ଧରିଛି। ତ ଫାଇନାଲି ଆମେ 2070 ମସିହାରେ କକା ପାଖକୁ ପହଞ୍ଚିଗଲୁ। ଏ ଗୋଟେ ଭଜ କକା ଅଛନ୍ତି, ଏ ଗୋଟେ ଶିବ ନନା, ସିଏ ମଧ୍ୟ ଗୋଟେ କାଇଟ୍ କରୁଛେ।
ହଁ, ହ୍ୟାଲୋ।
ଏଠି ପେପର ଅଛି।
ହଁ।
ଏଇଟା ଦେଖନ୍ତୁ, ସେ ଅଧା କରିସାରିଲେଣି ଶିବ ନନା। ଫାଷ୍ଟ ପ୍ରୋସେସ୍ ହେଲା ଆମର ପେପରକୁ ଫୁଲ୍ କରାହେଉଛି। ଦେଖନ୍ତୁ, ପେପର କେମିତି ଫୁଲ୍ କରାହେଉଛି।
ପୁରୁଣା ଟ୍ରାଡିସନାଲ।
ତାପରେ ଇଏ ପିଞ୍ଛ।
ବଢିଆ ଅଛି।
ନଡ଼ିଆ ଗଛରେ ବି ହୁଏ, ବାଉଁଶ ଆଉ ନଡ଼ିଆ। ଯେତେ ସବୁ ଗାଉଁଲି ଲୋକ ସମସ୍ତେ ଜାଣିଥିବେ। ଆଉ ଗୋଟେ ଜିନିଷ ବି ଦରକାର ହେବ, ସେଲୋଟେପ୍, ପିଞ୍ଛରେ ଗୁଡ଼େଇବା ପାଇଁ।
ମଜବୁତ ରହିବ ନା, ଉଡ଼ିବ ଯେତେବେଳେ ବଡ଼ ବଡ଼ କରିବ।
ହଁ, ଏଇଟା ଲଗେଇଲେ ମଜବୁତ ରହିବ। ପିଞ୍ଛ ଗୋଟେ ଏମିତି ତାକୁ ଗୁଡ଼େଇ ଦେବେ ଆଉ।
ବସ୍, ଇଏ ହେଇଗଲା।
ଇଏ ହେଇଗଲା।
ଓକେ।
ନନାର ଦେଖନ୍ତୁ କାଇଟ୍, ସେ ତିଆରି କରିସାରିଲେଣି।
ଖାଲି ମାଞ୍ଜା ଲାଞ୍ଜ ଲଗେଇବାର ଅଛି।
ହଁ, ଠିକ୍ ନାହିଁ, ଚେକ୍ କର ତ। ହଁ, କେମିତି ଜାଣିଲୁ ପାଚିନି ବୋଲି?
ଥିଲେ ପାଚିବନି।
ଓହୋ, ମାନେ ତାମାନେ ତୁ କହୁଛୁ ଯେ ଏଇଟା କଅଁଳିଆ ହେଲେ ପାଚିବ, ଜାକି ଦେଲେ ପଡ଼ିଯିବ ନା କ'ଣ?
କଞ୍ଚାରା।
କଞ୍ଚାରା ମାରାଣେ। ହଉ ହେଲେ ଆଉ।
ଏଇଟା ବି କଞ୍ଚାରା।
କେମିତି ଜାଣିଲ?
କେମିତି ଜାଣିଲ?
ଏଇ ଲାଞ୍ଜ କାଟରେ।
ହାଡ଼ ଥିଲା ବୋଲି।
ହାଡ଼ ଅଛି ବୋଲି କଞ୍ଚା ଗୁଡ଼ା।
ବେଲଟା କେତେବେଳେ ଜାଣିବା ଆମେ ପାଚିଲା କି କଞ୍ଚା ଅଛି? କାହିଁକିନା ବେଲର କଲର ଜଣା ପଡେ, ବୁଝିଲ?
ବେଲ କେମିତି ପାଚେ?
ବେଲ?
ହଁ।
ଆଗ ଫାଷ୍ଟ ଶାଗୁଆ ହବ। ତାପରେ ହଳଦିଆ। ତାପରେ କମଳା।
ୱାହ!
7 करोड़।
7 କରୋଡ଼। ଗାଇଜ, ଏବେ ପିଞ୍ଛଟାକୁ ସେଇଟା ଲଗାଯିବ। କ'ଣ କ'ଣ କରାଯିବ ବା?
ପିଞ୍ଛଟାକୁ ୟା ସହିତ ସେଟ୍ କରାଯିବ।
ହଁ, ଦେଖନ୍ତୁ, ଆଉ ପେପରଟା ଏଇଭଳିଆ ଚାରିକଣିଆ ହିଁ ରହିବ। ତାପରେ ସେମିତି ମଝିରେ ଅଠା ଦେଇଦେବେ, ତାପରେ ପିଞ୍ଛଟା ମଝିରେ ଲଗେଇଦେବେ।
ଯାହାଦ୍ୱାରା କି ପିଞ୍ଛଟା ମଜବୁତ ରହିବ ନା।
ପିଞ୍ଛଟା ଏମିତି ମଝିରେ ସେଟ୍ କରିବେ।
ବାସ୍।
ଶିବନନା ତାଙ୍କର ଗୁଡ଼ି ଦେଖ ବନେଇ ସାରିଲେଣି।
ବର୍ତ୍ତମାନ ଉଡ଼ିବା ପାଇଁ ଇଏ ରେଡ଼ି ଅଛି, କିନ୍ତୁ ଆର ଗୁଡ଼ି ସହିତ ସେ ଏକା ବେଳେ ଉଡ଼ିବ ଆଉ।
ତ ନେକ୍ସଟ ଷ୍ଟେପ୍ ହେଲା ଏମିତି ତାକୁ ଟିକେ ବେଣ୍ଡ କରିନା ଉପର ପଟୁ ରଖାଯିବ, ତାପରେ ଅଠା ମାରାଯିବ। ଫାଷ୍ଟ ପିଞ୍ଛଟା ଯେମିତି ଦେଖାଗଲା, ସେକେଣ୍ଡ ପିଞ୍ଛଟା ବି ସେମିତି କରିବେ, ତାପରେ ବେଣ୍ଡ କରିକି ଟିକେ ରଖିବେ। ତ ୟାକୁ ଏବେ ବେଣ୍ଡ କରିକି ଲଗାଯିବ। ଦେଖନ୍ତୁ, ଅଲରେଡ଼ି ଅଠା ଲଗା ହେଇସାରିଛି। ଆପଣ ସେଇଠି ଅଠା ମାରି ସାରିଲା ପରେ ତାକୁ କିଛି ଟାଇମ୍ ହୋଲ୍ଡ କରିନା ରଖିବେ, ନହେଲେ ସେ ଛାଡ଼ିଯିବ। ତାପରେ ଏମିତି ଛୋଟିଆ ପେପରରେ ଟିକେ ଅଠା ଲଗେଇକି ତାକୁ ଟିକେ ପେଷ୍ଟ କରିଦେବାକୁ ପଡ଼ିବ, ନହେଲେ ସେ ଛାଡ଼ିଯିବ। ତ ୟାକୁ ଅଠା ଲଗାଇ ସାରିଲା ପରେ ଦେଖନ୍ତୁ, ଆଉ ଟିକେ କାମ ବାକି ଅଛି, ତାପରେ କାଇଟ୍ ଉଡ଼ିବା ପାଇଁ ରେଡ଼ି। ଯେଉଁ କାମ ଗୁଡ଼ା ବାକି ଥିଲା, ଏଇଟା ଏମିତି ଦେଖନ୍ତୁ, ତ୍ରିଭୁଜ ଭଳିଆ କରିଦେବେ ପେପରଟାକୁ, ତାପରେ ତିନି କଣେ ଲଗା ହେଇଛି। ଆଉ ଏଇଟା ହେଉଛି ତାର ସୁନ୍ଦର ଲାଗିବା ପାଇଁ ଲାଞ୍ଜ କରାହେଇଛି। ଆଉ ତ ଟିକେ ଦେଖେଇଦେଲ। ଦେଖନ୍ତୁ, ଆମର ଏବେ କାଇଟ୍ ରେଡ଼ି। ଏବେ ସେଇଟା ଦଉଡ଼ି ବାନ୍ଧିଲେ ସେ ଉଡ଼ିବ। ଆଉ ତ ଆମର ବର୍ତ୍ତମାନ ଦେଖନ୍ତୁ, କାଇଟ୍ ପୁରା ରେଡ଼ି। ସେ ମଝିରେ ସୂତା ବନ୍ଧା ହେଇଛି, ଦେଖନ୍ତୁ।
ହଁ, ସେପଟେ ସେ ବି ଏକ୍ସପେରିମେଣ୍ଟ ସେ ତିଆରି ସରିଛି, ଏବେ ଏକ୍ସପେରିମେଣ୍ଟ ବାକି ଅଛି।
ତ ଚାଲନ୍ତୁ, ଏବେ ପଡ଼ିଆରେ ଦେଖେଇବୁ କେମିତି ଉଡ଼ାଯାଏ। ତ ଚାଲ, ଏବେ ଆମେ ପଡ଼ିଆ ପାଖକୁ ଯାଉଛୁ। କାଟୁନୁ, ତମଟା ତ ଉଡ଼ିବ ନାହିଁ ନା?
ପବନ ଆଇଲା ବେଳେ ଟିକେ ଛାଡ଼ିଦେଲି, ଏଇନା ତ ମୁହଁରେ ନ ପଡ଼ିଗଲା।
ଦେଖନ୍ତୁ, ଛୁଆମାନେ ପୁରା ଖୁସି।
ଆଜି ଗୁଡ଼ି ଉଡ଼େଇବା, ଏତେ ଦିନ ପରେ ଆଜି ଗୁଡ଼ି ଟିକେ ଉଡ଼େଇବୁ।
ଗାଇଜ, ଏବେ ବର୍ତ୍ତମାନ ଆମେ ପଡ଼ିଆ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ କାଇଟ୍ଟି ଏଇଭଳି ରଖିବେ। ଚାଲ।
ପବନ ଯୁଆଡ଼େ ଯିବ ସେ ସିଆଡ଼େ ଯିବ। ଘୁଚରେ ଏଟା।
ଯୋଉ ପଟେ ପବନ ଯିବ ସେଇପଟେ ହିଁ ଯିବ କାଇଟ୍। ବର୍ତ୍ତମାନ ଦେଖନ୍ତୁ, ଏତିକି ଉପରକୁ ଗଲାଣି। ବଜକା ସେପଟେ ଦୌଡ଼ି ଦୌଡ଼ି କାଇଟ୍ ଉଡ଼ଉଛନ୍ତି।
ପବନଟା ହିଆଡ଼େ ହଉଛି ନା।
ଆକ୍ଚୁଆଲି ପବନ ଠିକ ସେ ନାହିଁ ନା, ସେଥିପାଇଁ କାଇଟ୍ଟା ଉଡ଼ୁନି।
ପବନଟା ଟିକେ ହଉନି।
ସଚିନ ହେକାରୁ ଫାଇନାଲି ଦେଖନ୍ତୁ ଗୁଡ଼ି ଉପରେ ଉଡ଼ିଲା। ସେପଟେ ପିନୁ ତାର ପ୍ରୟାସ ଜାରି ରଖିଛି। ରୁ ଗୁଡ଼ିଟା ରିଜୁଲ ଉଡ଼େଇବ। ରିଜୁଲ, ଗୀତଟା ଟିକେ ଗାଇଦେଲୁ, ଗାଇଦେ, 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 ଗାଇଦେ।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, दिल की पतंग देखो उड़ी उड़ी जाए।
आग लगा दी, आग लगा दी, आग लगा दी।
ଦେଖନ୍ତୁ, ଏବେ ଏମାନେ ଏଇ ପତଙ୍ଗ ଉଡ଼େଇବେ।
ତ ଏବେ ପିନୁ ଆଉ ରିଜୁଲୁ ତାଙ୍କର ସେମାନେ ଦୁଇ ଜଣ ଏବେ ଉଡ଼େଇବେ। ହଁ, ଚାଲ ଷ୍ଟାର୍ଟ। ସେମାନେ ଉଡ଼େଇ ପାରିଲେ ନାହିଁ। ଦେଖନ୍ତୁ, ଛୁଆମାନେ ପୁରା କେତେ ଖୁସିରେ ପଡ଼ିଆ ସାରା କାଇଟ୍ ଉଡ଼େଇବାରେ ବ୍ୟସ୍ତ। ଏ ରିଜୁଲ ଘର ବି ଏବେ ଉଡ଼ିଲାଣି। ତ ଗାଇଜ, ମାନେ ପବନ ଦଉନି, ସେଥିପାଇଁ ଗୁଡ଼ି ଗୁଡ଼ା ଉପରେ ହିଁ ଉଡ଼ୁନାହିଁ। ତ ଆମର ଏଇ ଛୋଟ ପ୍ରୟାସଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।